ଢେଙ୍କାନାଳ ଡାକମଣ୍ଡଳ ତରଫରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ମହୋତ୍ସବର ଅନ୍ତିମ ପର୍ଯ୍ୟାୟରେ ମୋ ମାଟି ମୋ ଦେଶ ଅଭିଯାନ ଚଳିତ ମାସ 1 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଏହି ଅଭିଯାନରେ ଅମୃତ କଳସ ଯାତ୍ରାର ଆୟୋଜନ କରାଯାଇ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ବୀର ବୀରାଙ୍ଗନାମାନଙ୍କୁ ସମ୍ମାନ ଦେବା ପାଇଁ ମାଟି ସଂଗୃହୀତ କରାଯାଉଛି। ଏହି ପବିତ୍ର କଳସ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟରେ ଡାକ ବିଭାଗକୁ ସାମିଲ କରାଯାଇଛି। ଏହି ଅବସରରେ ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଢେଙ୍କାନାଳ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଗ୍ରାମ ଯଥା ଜିନେଇଲ, କନ୍ତାମିଲି, କଲଣ୍ଡା, ଚିରୁଳେଇ, ଜୋରନ୍ଦା, କରମୂଳ, ବାରିହାପୁର, ଚାନ୍ଦପୁର, ଢେଙ୍କାନାଳ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 7 ଆଦି ସ୍ଥାନରୁ ପବିତ୍ର ମାଟି ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମାଟି ସଂଗୃହୀତ କଳସଗୁଡ଼ିକ ନିର୍ଦ୍ଧାରିତ ଶାଖା ଡାକଘର ମାଧ୍ୟମରେ ମଣ୍ଡଳ କାର୍ଯ୍ୟାଳୟ ଢେଙ୍କାନାଳକୁ ଅଣାଯିବ। ଏହି ସଂଗୃହୀତ ମାଟିକୁ ଡାକ ବିଭାଗର ଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ପଠାଯିବ। ସେଠାରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକ ପାଖରେ ଅମୃତ ବାଟିକା ସ୍ଥାପନରେ ଉପଯୋଗ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଡାକମଣ୍ଡଳର ଅଧ୍ୟକ୍ଷକ ଜଗଦୀଶ ଦାସ, ଉପ ଅଧ୍ୟକ୍ଷକ ନୀଳମଣି ଜାନି, ମୁଖ୍ୟ ଡାକପାଳ ସୁରେଶ ଚନ୍ଦ୍ର ପାଇ ଏବଂ ସହ ଡାକପାଳ ଅଶୋକ କୁମାର ନନ୍ଦ ଏବଂ ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ କୁମାର ଦାସଙ୍କ ସହିତ ଢେଙ୍କାନାଳ ଡାକ ପରିବାରର ଅନେକ ସଦସ୍ୟ ଦେଇ କାର୍ଯ୍ୟକ୍ରମ ସଫଳନ୍ୱିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରିବାରେ ଜନସମ୍ପର୍କ ଅଧିକାରୀ ମଧୁସ୍ମିତା ମାଝୀ, ବିଜନେସ୍ ଏକ୍ଜିକ୍ୟୁଟିଭ୍ ଜୟନ୍ତ କୁମାର ସାହୁ ଏବଂ ଅଫିସ୍ ଆସିଷ୍ଟାଣ୍ଟ କାଳନ୍ଦୀ ଚରଣ ସାହୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଯୋଉ ପୋଷ୍ଟ ଅଫିସ ପକ୍ଷରୁ ଏଇ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ମୁଁ ଜଗଦୀଶ ଦାସ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସେସ୍, ଢେଙ୍କାନାଳ ପୋଷ୍ଟାଲ ଡିଭିଜନ। ଆମର ଡାକ ବିଭାଗର ନିଷ୍ପତ୍ତି କ୍ରମେ ଏଇ ମେରି ମାଟି ମେରି ଦେଶ ଏ ଯେଉଁ କାର୍ଯ୍ୟକ୍ରମରେ ଆଜି ଆମେ ଏଇ ଯେଉଁ ଅଞ୍ଚଳ ଆମର ୱାର୍ଡ଼ ନମ୍ବର 7 ଢେଙ୍କାନାଳ ମ୍ୟୁନିସିପାଲିଟିର ଆମେ ଏଠି ଏଇ ଯେଉଁ ମାଟି ବା ଏଇ ଯେଉଁ ଆମର ବୀର ମାନେ ସନ୍ତାନମାନଙ୍କର ମାଟି କଲେକ୍ସନ୍ କରୁଛୁ ଏବଂ ଏହାକୁ ମଧ୍ୟ ଆମେ ଆମର ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଏହି ପ୍ରକାର ପ୍ରୋଗ୍ରାମ ଆଜି ଆମର ସବୁ ମାନେ 100ରୁ ଉର୍ଦ୍ଧ୍ୱ ଜାଗାରେ ଆଜି କାର୍ଯ୍ୟକାରୀ କରାଯାଉଛି ଏମିତି ଏବଂ ସବୁ ଜାଗାରେ ଏମିତି ଆମର ପୋଷ୍ଟ ଅଫିସ୍, ଗ୍ରାମାଞ୍ଚଳମାନଙ୍କର ପୋଷ୍ଟ ଅଫିସ୍, ପ୍ରତି ବ୍ଲକର 8ଟା ବ୍ଲକର ମଧ୍ୟ ସବୁ ଜାଗାରେ ଏଇ ଟାଇପ୍ର କାର୍ଯ୍ୟକ୍ରମ କରାଯାଇଛି ଏବଂ ଏ ମାଟି ସବୁ କଲେକ୍ସନ୍ ହେବ ଏବଂ ସେ ପୋଷ୍ଟ ଅଫିସରେ ରହିବ ଏବଂ ଆକୁ ଏକ ଆନୁଷ୍ଠାନିକ ଭାବେ ଆମେ ଜିଲ୍ଲା ମୁଖ୍ୟାଳୟକୁ ଆଣିବୁ, ତାକୁ ଆମର ସର୍କଲ ମୁଖ୍ୟାଳୟକୁ ପଠାଇବୁ। ତାପରେ ଯେଉଁ ଅଛି ପ୍ରୋଗ୍ରାମ ଅଛି ଏବଂ ଏହା ମଧ୍ୟ ଯାହା ଦିଲ୍ଲୀ ଆମର ଯେଉଁ ଅମୃତ କଳସରେ ମଧ୍ୟ ଏଇଟା ସ୍ଥାପନ କରାଯିବ। ତେଣୁ ଏହାକୁ ଆମେ ସମସ୍ତ ଡାକ କର୍ମଚାରୀ ବହୁତ ଆଗ୍ରହ ଓ ଆନ୍ତରିକତା ସହିତ ଆମେ ଏଇଟା କରୁଅଛୁ।
ଅଶୋକ କୁମାର ଦାସ, ଉପନିର୍ଦ୍ଦେଶକ, ନେହେରୁ ଯୁବ କେନ୍ଦ୍ର, ଭାରତ ସରକାର, ଢେଙ୍କାନାଳ ଦାୟିତ୍ୱରେ ଅଛି। ବାସ୍ତବିକ ଆଜି ଗୋଟେ ଶୁଭ ମୁହୂର୍ତ୍ତ ଏବଂ ଅଭିନନ୍ଦନର କଥା ଯେ ଆମେ ଦେଶ ମାତୃକାର ସେବା ପାଇଁ, ଦେଶ ପ୍ରେମକୁ ଜାଗ୍ରତ କରିବା ପାଇଁ ଏବଂ ଆମ ଦେଶର ବୀରମାନଙ୍କର ଉଦ୍ଦେଶ୍ୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ କରୁଛୁ। ସାରା ଭାରତବର୍ଷ ଏ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏଠି ଆମର ସ୍ଥାନୀୟ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ ଏଠି କରାଯାଉଛି। ଏଥିରେ ବେଶୀ ସରାହନୀୟ କାର୍ଯ୍ୟକ୍ରମ। ଏଥିରେ ସମସ୍ତେ ୱାର୍ଡ଼ ନମ୍ବର 7ର ସମସ୍ତ ପରିବାରର ସ୍ତ୍ରୀ ଲୋକ ଏବଂ ବନ୍ଧୁ ପରିଜନ ସମସ୍ତେ ଏକାଠି ହେଇକରି ଉତ୍ସାହର ସହିତ ଏଠି ମାଟି ଦାନ କରୁଛନ୍ତି। ଆଉ ଟିକେ ଆଗରୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ କହୁଥିଲେ, ଏଇଟା ବି ବାସ୍ତବିକ ଏଇ ଯେଉଁ ମାଟି ଯାଉଛି, ସାରା ଭାରତବର୍ଷରୁ ଏ ମାଟି କଲେକ୍ସନ୍ ହେବ ଏବଂ ଆମର କର୍ତ୍ତବ୍ୟ ପଥ, ଦିଲ୍ଲୀର ଯେଉଁ କର୍ତ୍ତବ୍ୟ ପଥ ପାଖରେ ଏଠି ବୀରମାନଙ୍କର ସମ୍ମାନ ପାଇଁ ଏବଂ ମାଟିର ସମ୍ମାନ ରଖିବା ପାଇଁ ଗୋଟେ ବାଟିକା ତିଆରି ହେଉଛି ଆଉ ଉପବନ ତିଆରି ହେଉଛି, ସେଥିରେ ମାଟି ଲାଗିବ। ଏଇଟା ଏଇଥିପାଇଁ ଯେ ଆମ ଦେଶର ହଜାର ବର୍ଷ ପୂର୍ବରୁ ଯେଉଁ ବଳିଦାନ ଦିଆହେଇଛି, ସ୍ୱାଧୀନତା ଆମେ ପାଇଛେ। ଭାରତ ଭୂଖଣ୍ଡ ଗୋଟେ ସଂସ୍କୃତିର ଦେଶ, ଆର୍ଯ୍ୟ ଭୂଖଣ୍ଡ କୁହାହେଉଛି। ତେଣୁ ଏଇ ମାଟିର ମହତ୍ତ୍ୱ ଏବଂ ବୀରଙ୍କୁ ସମ୍ମାନ ଦେବା ଲାଗି କାର୍ଯ୍ୟକ୍ରମ କରାହେଉଛି। ଏଇଟା ହର୍ଷ ଉତ୍ସାହରେ ଚାଲିବ ଏ କାର୍ଯ୍ୟକ୍ରମ ଅକ୍ଟୋବର 31 ପର୍ଯ୍ୟନ୍ତ। ଏଥିରେ ସମସ୍ତେ ସାଧାରଣ ଅଭିନନ୍ଦନ। ସମସ୍ତେ ନିଜ ସାହି ଆଉ ଗାଁ ଗହଳି ସବୁବେଳେ ଏ କାର୍ଯ୍ୟକ୍ରମ ହେଉଛି। ସଂସ୍କୃତି ବିଭାଗ, ଭାରତ ସରକାରଙ୍କର ସମସ୍ତ ବିଭାଗ ଏଥିରେ ସମ୍ମିଳିତ ଅଛନ୍ତି। ଆଉ ତେଣୁ ଆଜି ଏଇଟା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ କରାଯାଉଥିବାରୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କର ସମସ୍ତ କର୍ମକର୍ତ୍ତା।
ଆଉ ଏ କାର୍ଯ୍ୟକ୍ରମ ଖାଲି ଏଠି ହେଉନି, ଆଜି 7 ୱାର୍ଡ଼ରେ, ବିଭିନ୍ନ ବ୍ଲକରେ ଏଠି କରାଯାଉଛି। ପୋଷ୍ଟାଲ ବିଭାଗର ସମସ୍ତ କାର୍ଯ୍ୟାଳୟ ଗ୍ରାମ ସ୍ତରରୁ ଆରମ୍ଭ କରିକିରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖାଯାଉଛି।